ବାଲେଶ୍ୱର ଜିଲ୍ଲା ଅମର୍ଦାରୋଡ ନଟକଟା ପଞ୍ଚାୟତରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମଙ୍ଗଳବାର ରାତି 9:30 ଘଟିକା ସମୟରେ ଅମର୍ଦାରୋଡ ହାଟ ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ସଭାପତି ପ୍ରଦୀପ କୁମାର ବେହେରାଙ୍କ ସଭାପତିତ୍ୱରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲା। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସହ ସରପଞ୍ଚ ବନ୍ଦନା ସେଠୀ, ସମିତି ସଦସ୍ୟ ସାଗରିକା ଜେନା, ବଜାର କମିଟି ସଭାପତି ବିନୋଦ ଲାଲ ଖଣ୍ଡେଲୱାଲ, ପୂର୍ବତନ ବିଜେଡି ପଞ୍ଚାୟତ ସଭାପତି ଇନ୍ଦ୍ରଜିତ ଘୋଷ, କମଳାକାନ୍ତ ସୁର ସମେତ ବହୁ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ସମେତ ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ଏବଂ ବାଲେଶ୍ୱର ଜିଲ୍ଲାରେ ଚୋରା ମଦ, ଗଞ୍ଜେଇ, ଧଳା ଜହର ବ୍ୟବସାୟକୁ ରୋକ ଲଗାଇବାରେ ଚେଷ୍ଟା ଜାରି ରହିବ ବୋଲି ପ୍ରକାଶ କରିଥିଲେ।
ସେଠୁ କିଏ କ'ଣ କହିଲୁ, କିନ୍ତୁ ଜଣେ କହିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି, ଯୋଉଟାକି ମୁଖ୍ୟ ଅସ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ଜିନିଷଟାକୁ ଆମକୁ ବଜାୟ ରଖିବା। ପ୍ରେମ ଆମେ ସବୁ ଯୋଡ଼ି ହେଇ ରହିଛୁ, ମମତାର ରଜ୍ଜୁରେ ଯେମିତି ବାନ୍ଧି ହେଇକି ରହିଛୁ, ତାକୁ ଆହୁରି ଦୃଢ଼ୀଭୂତ କରିବା ଏବଂ ଆପଣଙ୍କର ଏଇଭଳି ମୋ ପ୍ରତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହୁ ଆଉ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ସେ ବ୍ୟବଧାନଟା କେମିତି ଦ୍ୱିଗୁଣ ବ୍ୟବଧାନ ହବ ଜେନେରାଲ ଇଲେକ୍ସନରେ, ସେତିକି ଟିକେ ଆପଣମାନଙ୍କୁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଆଭିମୁଖ୍ୟ ଯାହା ଯେ ଓଡ଼ିଶା, ଓଡ଼ିଆ ଜାତି ଯାହାର କଳା ଉତ୍କର୍ଷ, କଳା ଉତ୍କଳ, ସେଥିପାଇଁ ଯୋଉ ଜାତି କଳିଙ୍ଗ ଯୁଦ୍ଧ କରିଥିଲା ଓଡ଼ିଆ ବୀର ସେ।
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଓ ସମସ୍ତ କର୍ମୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।